ନିଆରା ପ୍ରୟାସ। ବରିଷ୍ଠ ନାଗରିକ, ଭିନ୍ନକ୍ଷମ, ବାର୍ଦ୍ଧକ୍ୟ ବ୍ୟକ୍ତିଙ୍କୁ ଟିକା ପ୍ରଦାନ କରିବା ଲାଗି ଏଥର ଘରେ ପହଞ୍ଚିବ ଟିକା ଗାଡ଼ି। ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ନିଆଯାଇଛି ଏଭଳି ସ୍ୱତନ୍ତ୍ର ପଦକ୍ଷେପ। ଟିକା କେନ୍ଦ୍ରକୁ ଯିବାକୁ ଅସମର୍ଥ ଥିବା ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ଗାଡ଼ି ଯୋଗେ ଘରେ ପହଞ୍ଚିବ ଟିକା। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଏଣିକି ଆଉ ଅସୁବିଧାର ସମ୍ମୁଖୀନ ହେବେ ନାହିଁ ବୟସ୍କ ବ୍ୟକ୍ତି ଓ ଦିବ୍ୟାଙ୍ଗମାନେ। ଓଡ଼ିଶାରେ ଏହା ପ୍ରଥମ ଥର ପାଇଁ ହେବାକୁ ଯାଉଥିବା ବେଳେ ଆଜିଠାରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏନେଇ ମହାନଗର ନିଗମ କାର୍ଯ୍ୟାଳୟ ପରିସରରୁ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ରାଧାଶ୍ୟାମ ଆଚାର୍ଯ୍ୟ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲାଇଭ୍ ଯୋଗେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ରାଧାଶ୍ୟାମ ଆଚାର୍ଯ୍ୟ। ରାଧେଶ୍ୟାମ, କ'ଣ ସବୁ ବ୍ୟବସ୍ଥା ଚାଲିଛି?
ଦେଖନ୍ତୁ, ଯେଉଁଭଳି ଭାବେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ି ଚାଲିଛି, କରୋନା ସଂକ୍ରମଣ ଚେନ୍କୁ ଭାଙ୍ଗିବା ସହିତ ଭ୍ୟାକ୍ସିନେସନ ପ୍ରକ୍ରିୟାକୁ ଗୋଟେ ପ୍ରକାର ତ୍ୱରାନ୍ୱିତ କରିବା ଲାଗି ମହାନଗର ନିଗମ, ଜିଲ୍ଲା ପ୍ରଶାସନ ବ୍ୟାପକ ପଦକ୍ଷେପ ହାତକୁ ନେଇଛି। ଏକ ମଧ୍ୟମରେ ତୃତୀୟ ପର୍ଯ୍ୟାୟ ଭ୍ୟାକ୍ସିନେସନ ପ୍ରକ୍ରିୟା ଚାଲିଛି। ଆପଣ ଯେମିତି ଜାଣିଥିବେ, 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷକୁ ସିଧାସଳଖ ଅନଲାଇନ ଜରିଆରେ ପଞ୍ଜୀକରଣ କରିବାକୁ ପଡୁଛି। ସେମାନେ ଯେଉଁ ନିର୍ଦ୍ଧାରିତ ସ୍ଥାନ ଗୁଡ଼ିକ ଚୟନ କରାଯାଇଛି, 12ଟି ସ୍ଥାନ ଚୟନ କରାଯାଇଛି, ନିର୍ଦ୍ଧାରିତ ସମୟ ସୀମା ମଧ୍ୟ ଅନଲାଇନ ଜରିଆରେ ମିଳୁଛି। ସେହି ସୀମା ଭିତରେ ନିର୍ଦ୍ଧାରିତ ଜାଗାରେ ଯାଇକି ଭ୍ୟାକ୍ସିନ ଦେଉଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେଉଁମାନେ ବରିଷ୍ଠ ନାଗରିକ ରହୁଛନ୍ତି, ବୃଦ୍ଧା ବ୍ୟକ୍ତି ରହୁଛନ୍ତି, ଯେଉଁମାନେ ଭ୍ୟାକ୍ସିନେସନ ସେଣ୍ଟରରେ ପହଞ୍ଚିବାକୁ ସକ୍ଷମ ନୁହନ୍ତି, ଯେଉଁମାନେ ବିକଳାଙ୍ଗ ରହୁଛନ୍ତି, ସେମାନଙ୍କ ପାଇଁ ଗୋଟେ ନିଆରା ପଦକ୍ଷେପ ହାତକୁ ନିଆଯାଇଛି ମହାନଗର ନିଗମ ପକ୍ଷରୁ। ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି। ଇଏ ହେଉଛି ସେଇ ଭ୍ୟାକ୍ସିନେସନ ଗାଡ଼ି, ଯେଉଁ ଗାଡ଼ି ଜରିଆରେ ପ୍ରତିଟି ଘର ଘରକୁ ଯାଇକିରି ଯେଉଁ ବୃଦ୍ଧ ବ୍ୟକ୍ତି ଅଛନ୍ତି, ଯେଉଁମାନେ କଲ୍ କରିଥିବେ, ଯେଉଁମାନେ ଯୋଗାଯୋଗ କରୁଥିବେ, ସେମାନଙ୍କୁ ଭ୍ୟାକ୍ସିନ ଯୋଗାଯିବ। ଆମ ସହିତ ଗଞ୍ଜାମ ଜିଲ୍ଲାପାଳ ଅଛନ୍ତି, ତାଙ୍କୁ ପଚାରି ବୁଝିବା। କ'ଣ କହିବେ ସାର୍, ଗୋଟେ ନିଆରା ପଦକ୍ଷେପ ଇଏ, ଯୋଉଟାକି ଘରକୁ ଘର ଯାଇକିରି ଭ୍ୟାକ୍ସିନ ଦିଆଯିବ ଭିନ୍ନକ୍ଷମ, ବିକଳାଙ୍ଗ କିମ୍ବା ବାର୍ଦ୍ଧକ୍ୟ ଲୋକମାନଙ୍କୁ, କେମିତି କ'ଣ ପ୍ରକ୍ରିୟା ରହିବ?
ଆଜି I should thanks BMC team, BMC commissioner and ତାଙ୍କର ଟିମ୍ ଏ ପଦକ୍ଷେପ ଆରମ୍ଭ କରିଛନ୍ତି। ସ୍ପେଶାଲି ଯେତେବେଳେ ଭ୍ୟାକ୍ସିନେସନ ବିଏମସିରେ ଆରମ୍ଭ କରାଗଲା, ବହୁତ ଲୋକ ଡିମାଣ୍ଡ କଲେ କି ସେମାନେ ବାହାରେ ଆସିପାରୁନାହାନ୍ତି, ସମହାଉ ମାନେ ଗହଳି ପାଇଁ ତାଙ୍କ ପାଇଁ ଅସୁବିଧା ହେଉଛି ୟା କିଛି ଫିଜିକାଲି ସେ ଯାଇପାରୁନାହାନ୍ତି। ତ ଏସବୁକୁ ସାମ୍ନା ରଖିକେ ବିଏମସି ନିଷ୍ପତ୍ତି ନେଲେ କି କିଛି ସ୍ଲଟ୍ ଏମିତି ବୁକ୍ କରିବେ କି ତାଙ୍କୁ ଆମେ ଯେଉଁ ବୁକ୍ କରିବେ ତାଙ୍କୁ ଆମେ ଘର ଘର ଯାଇକି ଭ୍ୟାକ୍ସିନେସନ ଦେବା। ତ ଏଇଠି ଏକ ସିନିୟର ସିଟିଜେନ୍ और जो ଆମର ଡିଫରେଣ୍ଟଲି ଏବଲ ଲୋକ ଅଛନ୍ତି, ତାଙ୍କ ପାଇଁ ଏ ସ୍ଲଟ୍ ବୁକିଂ ରଖାଯାଉଛି ଆଉ ତାଙ୍କୁ ଘର ଘର ଯାଇକି ଆମେ ଭ୍ୟାକ୍ସିନେସନ ଦେବୁ। ଆଗାମୀ ଦିନରେ ଭ୍ୟାକ୍ସିନେସନ ଆଭେଲେବିଲିଟିକୁ ଦେଖିକେ और ଏ ଭଳିଆ ଲୋକମାନଙ୍କୁ ଚିହ୍ନଟ କରିକେ ଏ ଟିମ୍କୁ ଆଉ ମାନେ ଆଉ ଭେହିକଲ ଆମେ ୟା ଭିତରେ ଆଡ୍ କରିବା ପାଇଁ ବି ଆମର ଚେଷ୍ଟା ରହିବ। ବଟ୍ ଯେମିତି ବି ହୋ, ରାଜ୍ୟ ସରକାର ତରଫରୁ ସ୍ପେଶାଲି ବିଏମସି ପାଇଁ ଅଧିକ ଅର୍ବାନ ଏରିଆରେ ଅଧିକ ଗୁରୁତ୍ୱ ଦେବା ଯାଉଛି, ତ ଅଧିକାଧିକ ଭ୍ୟାକ୍ସିନେସନ ସ୍ପିଡ୍ ଅପ୍ କରିବା ପାଇଁ ଏ ପଦକ୍ଷେପ ନିଆଯାଉଛି।
ସାର୍, ଅନେକ ପରିମାଣରେ ଅଶିକ୍ଷିତ ଲୋକ ରହୁଛନ୍ତି, ଯେଉଁମାନେ ଅନଲାଇନ ପ୍ରକ୍ରିୟାକୁ ଆପଣେଇ ପାରୁନାହାନ୍ତି, ସେମାନଙ୍କ ପାଇଁ କିଛି ହେଲ୍ପଲାଇନ ନମ୍ବର ଜାରି କରାଯିବ?
ହେଲ୍ପଲାଇନ୍ ଅଛି ବିଏମସି ତରଫରୁ। ଇନଫ୍ୟାକ୍ଟ ଏବେ ଆମେ ଯେଭଳିଆ ଅନଲାଇନ୍ ହ୍ୟାଣ୍ଡେଲ କରିପାରୁନାହାନ୍ତି, ତାଙ୍କୁ ବି କିଛି ଭଲଣ୍ଟିୟର ଡେପ୍ୟୁଟ୍ କରିକି ତାଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ ପାଇଁ ଆମେ ଚେଷ୍ଟା କରିବା ପାଇଁ ଯାଉଛୁ।
ଆଉ ଗୋଟେ ମହତ୍ ପଦକ୍ଷେପ ହାତକୁ ନିଆଯାଇଛି 2 ଦିନ ତଳେ, ଯେମିତି ଡୋର ଟୁ ଡୋର ବୁଲିକି ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ କରାଯିବ। ସଂକ୍ରମଣ ବଢୁଛି, ସଂକ୍ରମଣ ଚେନ୍କୁ ଭାଙ୍ଗିବା, ଇଏ ଗୋଟେ କେତେ ସଫଳ ମିଳିବ ବୋଲି ଭାବୁଛନ୍ତି?
ନାଇଁ, ତାକୁ ତ ଆମର ଯୋଉ ଡୋର ଟୁ ଡୋର ଟେଷ୍ଟିଂକୁ ମାନେ ଡିମାଣ୍ଡ, ଟେଷ୍ଟିଂ ଅନ୍ ଡିମାଣ୍ଡ, ତାକୁ ବହୁତ ଭଲ ମାନେ ରେସ୍ପନ୍ସ ମିଳିଲା। ମୁଁ ଧନ୍ୟବାଦ ଦେବି, ବହୁତ ଲୋକ ତାର ସେ ଆମର ଫ୍ୟାସିଲିଟିର ବି ଲାଭ ନେଉଛନ୍ତି, ଏ ଭଲ କଥା। और ଆଗାମୀ ଦିନରେ ବି ଏବେ ବିଏମସିର ଅଧିକାଧିକ ଲୋକମାନଙ୍କୁ ଯୋଉ କୋଭିଡର ସଂକ୍ରମିତ ହେଉଛନ୍ତି ଚିହ୍ନଟ କରିକି ତାଙ୍କର ଚିକିତ୍ସା ପାଇଁ ଆମେ ପଦକ୍ଷେପ ନେଉଛୁ।
ଭାବରେ ଆପଣ ଶୁଣିପାରୁଥିଲେ, ଇଏ ଥିଲେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସାର୍, ଯାହା ସୂଚନା ଦେଉଥିଲେ ଯେଉଁଭଳି ଭାବେ ବରିଷ୍ଠ ନାଗରିକମାନେ ରହୁଛନ୍ତି, ବୃଦ୍ଧ ବ୍ୟକ୍ତିମାନେ ରହୁଛନ୍ତି, ଅକର୍ମଣ୍ୟ ବ୍ୟକ୍ତିମାନେ ରହୁଛନ୍ତି, ସେମାନଙ୍କ ପାଇଁ ଅନଲାଇନରେ ସ୍ୱତନ୍ତ୍ର ସ୍ଲଟ୍ ରଖାଯାଇଛି। ସେଇ ସ୍ଲଟ୍ ମାଧ୍ୟମରେ ସେମାନେ ନିଜର ପଞ୍ଜୀକରଣ କରିବେ। ପଞ୍ଜୀକରଣ କରିବା ପରେ ସେମାନେ ନିଜ ନିଜ ଯେତେବେଳେ ପଞ୍ଜୀକରଣ କରିବେ, ସେମାନଙ୍କ ଘର ସାମ୍ନାକୁ ଯିବ ଏଇ ଗାଡ଼ି। ଆପଣ ଦେଖିପାରୁଥିବେ, ଗାଡ଼ିକୁ ସ୍ୱତନ୍ତ୍ର ଚିତ୍ର କରାଯାଇଛି। ସ୍ୱତନ୍ତ୍ର ଭାବେ ଏ ଗାଡ଼ି ଲୋକଙ୍କ ଘର ପାଖରେ ପହଞ୍ଚିବ। ଯେଉଁ ବ୍ୟକ୍ତି ବିଶେଷ ମାନେ ରହୁଛନ୍ତି ତାଙ୍କ ପାଖରେ ଯିବ, ତାଙ୍କ ପାଖକୁ ଯାଇକି ଭ୍ୟାକ୍ସିନ ଦିଆଯିବ। ଅନ୍ୟପଟେ ଆପଣ ଦେଖିପାରୁଥିବେ, ଆଉ ଏକ ଗାଡ଼ି ଆପଣଙ୍କୁ ଦେଖାଇବାକୁ ଚାହିଁବି। ଇଏ ହେଉଛି ଏଇ ଗାଡ଼ି ଯୋଉଟାକି କରୋନା ସଂକ୍ରମଣ ଯେଉଁଭଳି ଭାବେ ବ୍ୟାପୁଛି, ଲୋକମାନେ କିଭଳି ଅଧିକରୁ ଅଧିକ ସଚେତନ ହେବେ, ତାକୁ ମାଧ୍ୟମ କରିକି ଏଭଳି ଏକ ସଚେତନ ରଥ ମଧ୍ୟ ପ୍ରସ୍ତୁତ କରାଯାଇଛି। ସହର ବିଭିନ୍ନ ଗଳିକନ୍ଦିକୁ ଇଏ ଆକର୍ଷଣୀୟ ରଥ ଲୋକଙ୍କ ପାଖକୁ ଯାଉଛି। ଇଏ ବାର୍ତ୍ତା ଦେଉଛି ଯେ ଲୋକମାନେ ସାମାଜିକ ବ୍ୟବଧାନତା ରଖନ୍ତୁ। ପରସ୍ପର ଭିତରେ ବ୍ୟବଧାନତା ଯଦି ନ ରଖନ୍ତି, ତାହେଲେ ଏଭଳି କରୋନା ଭାଇରସ ଲୋକଙ୍କୁ ଗ୍ରାସ କରିବ।
ତା ସହିତ ଲୋକମାନେ ମାସ୍କ ପିନ୍ଧିବେ କିଭଳି, ସାନିଟାଇଜ କରିବେ କିଭଳି, ଏସବୁ ବିଭିନ୍ନ ଦିଗ ଭିତରେ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଏଭଳି ଏକ ସ୍ୱତନ୍ତ୍ର ରଥର ଆୟୋଜନ କରାଯାଇଛି। ଇଏ ତୃତୀୟ ଗାଡ଼ି ଆପଣଙ୍କୁ ଦେଖେଇବି, ଇଏ ହେଉଛି ଆଣ୍ଟିଜେନ୍ ଟେଷ୍ଟ ଗାଡ଼ି। ଇଏ ଯେହେତୁ ସଂକ୍ରମଣ ଦ୍ରୁତ ଗତିରେ ବଢୁଛି, ଲୋକମାନେ ଅନେକ ପରିମାଣରେ ଏବେ ସୁଦ୍ଧା ସଚେତନ ହେଉନାହାନ୍ତି। ଘରେ ଯଦି ଜ୍ୱର ହେବ, ଥଣ୍ଡା ହେବ, ଖାସ ହେବ, ଲୋକମାନେ ଘରୋଇ ଉପଚାରରେ ରହୁଛନ୍ତି। ତ ଲୋକଙ୍କ ବିଭିନ୍ନ ଅଞ୍ଚଳକୁ ଯିବ। ଏଇ ଯେଉଁ କଣ୍ଟାକ୍ଟ ଟ୍ରେସିଂ ପ୍ରକ୍ରିୟା ଚାଲିଛି, ଏଇ ମାଧ୍ୟମରେ ଯଦି କାହାର ଟେମ୍ପରେଚର ଦେଖାଯାଏ ତାହେଲେ ସେଇ ସାହି ଗଳିକନ୍ଦିରେ ଏଇ କୋଭିଡ ଟେଷ୍ଟିଂ ଆଣ୍ଟିଜେନ୍ ଟେଷ୍ଟ ଭ୍ୟାନ୍ ପହଞ୍ଚିବ, ସେଠି ଯାଇକରି ତାଙ୍କର ଟେଷ୍ଟିଂ କରାଯିବ। ଏ ତ ବିଭିନ୍ନ ପ୍ରକାର ଯେଉଁ ପଦକ୍ଷେପ ନିଆଯାଉଛି, ଅନୁମାନ କରାଯାଉଛି ଏହାଦ୍ୱାରା ସଂକ୍ରମଣର ଚେନ୍କୁ ଭାଙ୍ଗି ହେବ, ଲୋକମାନେ ଅନେକ ପରିମାଣରେ ଏହାଦ୍ୱାରା ଉପକୃତ ହେବେ। ଆଉ ଦ୍ରୁତ ଗତିରେ ଯେଉଁଭଳି ଭାବେ ବଢୁଛି ଏ ସଂକ୍ରମଣ, ଏ ସଂକ୍ରମଣର ଚେନ୍କୁ ଭାଙ୍ଗିବାରେ ଗୋଟେ ପ୍ରକାର ସଫଳ ହେବ। ଆକାର ଆପଣ ଦେଖିପାରୁଥିବେ ଆଜି ପାଖାପାଖି 209 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। ତ ମୋଟାମୋଟି ଏବେ ଇଏ ସଂକ୍ରମଣ ଚେନ୍କୁ ଭାଙ୍ଗିବାରେ ଗୋଟେ ପ୍ରକାର ସଫଳ। ସାର୍, କ'ଣ କହିବେ, ଏ ଯୋଉ ଗାଡ଼ି କେତେ ଉପକୃତ ହେବ ବୋଲି ଭାବୁଛନ୍ତି?
ନିଶ୍ଚିତ ରୂପେ ଲୋକଙ୍କୁ ବହୁତ ଉପକୃତ ହେବ। ଇନାଗୁରେସନ ହେଲା ପରେ ଆମେ କରିବା। Thank you.
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଯେହେତୁ ପ୍ରକ୍ରିୟା ଚାଲିଛି, ଏ ପ୍ରକ୍ରିୟା ମାଧ୍ୟମରେ ଲୋକଙ୍କ ପାଖକୁ ଆଉ ଅତି ଅଳ୍ପ ସମୟ ଭିତରେ ଜିଲ୍ଲାପାଳ, ମହାନଗର ନିଗମ କମିଶନରଙ୍କ ଜରିଆରେ ଏ ଗାଡ଼ିକୁ ଉଦ୍ଘାଟନ କରାଯିବ। ଉଦ୍ଘାଟନ କରାଯିବା ପରେ ଏ ଗାଡ଼ି ଲୋକଙ୍କ ପାଖକୁ ଯିବ। ଯେଉଁମାନେ ପଞ୍ଜୀକରଣ କରିଥିବେ ସେମାନଙ୍କର ଗୋଟେ ପ୍ରକାର ଭ୍ୟାକ୍ସିନେସନ ପ୍ରକ୍ରିୟା କରାଯିବ। ସାର୍, କ'ଣ କହିବେ, ଏ ଗାଡ଼ି ଜରିଆରେ ଲୋକଙ୍କ ଯେଉଁ ବାର୍ଦ୍ଧକ୍ୟ ଲୋକ ରହୁଛନ୍ତି ସେମାନଙ୍କ ପାଖକୁ ଯିବ, କେତେ ଉପକୃତ ହେବେ ଭାବୁଛନ୍ତି?
କମିଶନର ତା ଦ୍ୱାରା ଆମେ 100 ଲୋକଙ୍କୁ ଡେଲି ଟାର୍ଗେଟ୍ କରୁଛୁ, ଏବଭ୍ 70 ଇୟର୍ସ ଯେଉଁମାନେ ବେଡ୍ ରିଡେନ୍ ଯେଉଁମାନେ, ସେମାନଙ୍କ ପାଖରେ କେମିତି ପ୍ରଶାସନ ପହଞ୍ଚି ପାରିବ ଓ ତାଙ୍କୁ ଭ୍ୟାକ୍ସିନେସନ୍ କରାଇପାରିବ, ସେଇ ଟାର୍ଗେଟରେ ଅଛୁ।
ସାର୍, ଖାଲି ଅନଲାଇନ୍ ମାଧ୍ୟମରେ ଏହି ପଞ୍ଜୀକରଣ ହେଇପାରିବ ନା ଅଫଲାଇନ୍ର କିଛି ବ୍ୟବସ୍ଥା ରହିବ ପାଇଁ? କାହିଁକିନା ଅଧିକାଂଶ ଯେଉଁ ସାହି ବାସିନ୍ଦାମାନେ ରହୁଛନ୍ତି, ଯେଉଁମାନେ ଅନଲାଇନ୍ ପ୍ରକ୍ରିୟାକୁ ଆପଣେଇ ପାରୁନାହାନ୍ତି, ତ ସେମାନଙ୍କ ପାଇଁ କେମିତି କ'ଣ ଉପକୃତ?
ଆକ୍ଚୁଆଲି ସବୁ ଭ୍ୟାକ୍ସିନେସନ୍ ତ ଅନଲାଇନ୍ ହେଉଛି। ଏଠାରେ କ'ଣ ହେବ କି ଆମେ ଫୋନ୍ କଲ୍ରେ ଆମେ ସ୍ଲଟ୍ ବୁକିଂ କରିବୁ, ତାଙ୍କ ପାଖରେ ପହଞ୍ଚିବୁ। ଯେକୌଣସି ଲୋକ ଯିଏ ବେଡ୍ ରିଡେନ୍ ଲୋକ, ବୃଦ୍ଧା ଲୋକ, ସିଏ ଫୋନ୍ କଲେ ଆମେ ତାଙ୍କ ପାଖରେ ଯାଇ ପହଞ୍ଚିବୁ।
ବ୍ରହ୍ମପୁର ମହାନଗର ନିଗମ 40ଟି ୱାର୍ଡ ରହିଛି ସାର୍, 40ଟି ୱାର୍ଡରେ ପ୍ରାୟ କେତେ ଜଣଙ୍କୁ ଏମିତି ଡୋର ଷ୍ଟେପ୍ ମାଧ୍ୟମରେ ଭ୍ୟାକ୍ସିନ୍ ଦେବା ଲାଗି?
ଏକ୍ସପେରିମେଣ୍ଟାଲ ବେସିସ୍ରେ ପ୍ରତିଦିନ 100 ରଖାହେଇଛି, ଆଉ ତାପରେ ଦେଖାଯିବ, ଯଦି ସକ୍ସେସ୍ ହେବ ଆହୁରି ଅଧିକା ବଢ଼େଇବାର ଚେଷ୍ଟା କରାହେବ।
ଆପଣ ଶୁଣିପାରୁଥିଲେ, ପ୍ରତିଦିନ 100 ଜଣଙ୍କୁ ଭ୍ୟାକ୍ସିନ୍ ଦେବା ଲାଗି ଇଏ ଗୋଟେ ପ୍ରକାର ମନସ୍ଥ କରାଯାଇଛି। ଏହି ମାଧ୍ୟମରେ ଯେଉଁମାନେ ରହୁଛନ୍ତି, ବାର୍ଦ୍ଧକ୍ୟ ବ୍ୟକ୍ତି ରହୁଛନ୍ତି କିମ୍ବା ଯେଉଁମାନେ ଅକର୍ମଣ୍ୟ ବ୍ୟକ୍ତି ରହୁଛନ୍ତି, ସେମାନେ ଅନଲାଇନ୍ ମାଧ୍ୟମରେ ନିଜ ସ୍ଲଟ୍କୁ ବୁକ୍ କରିବେ। ସେମାନେ ସ୍ଲଟ୍ ବୁକ୍ କରିବା ପରେ ତାଙ୍କର ଆଡ୍ରେସ୍ ସେମାନେ ଦେଇଥିବେ, ସେଇ ଆଡ୍ରେସ୍ ମାଧ୍ୟମରେ ଇଏ ସ୍ୱତନ୍ତ୍ର ଗାଡ଼ି ତାଙ୍କ ଘର ପାଖରେ ଯିବ, ପହଞ୍ଚିବ, ପହଞ୍ଚିକି ତାକୁ ଭ୍ୟାକ୍ସିନ୍ ଦେବ। ଯଦି କୌଣସି ବ୍ୟକ୍ତି ଅନଲାଇନ୍ ମାଧ୍ୟମରେ କରିପାରୁନାହାନ୍ତି, ତାହେଲେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ସେଇ ହେଲ୍ପଲାଇନ୍ ନମ୍ବର ମାଧ୍ୟମରେ ସେମାନେ ଯାଇକରି ନିଜର ପଞ୍ଜୀକରଣ କରିପାରିବେ। ପଞ୍ଜୀକରଣ କରିବା ପରେ ଭ୍ୟାକ୍ସିନ୍ ଗାଡ଼ି ସେମାନଙ୍କ ନିକଟରେ ଯିବ, ନିକଟରେ ପହଞ୍ଚିକି ତାଙ୍କଠାରୁ ତାଙ୍କ ପାଖରେ ଯାଇକି ଭ୍ୟାକ୍ସିନ୍ ଦିଆଯିବ। କାରଣ ସବୁଠୁ ବଡ଼ କଥା ହେଲା ସଂକ୍ରମଣର ଚେନ୍ ଯେଉଁଭଳି ଭାବେ ବଢୁଛି, ଇଏ ଚେନ୍କୁ ଭାଙ୍ଗିବା ସହିତ ଲୋକଙ୍କୁ ସୁରକ୍ଷା କବଚ ପ୍ରଦାନ କରିବା ଏବେ ପ୍ରମୁଖ ଲକ୍ଷ୍ୟ ରହିଛି ମହାନଗର ନିଗମର କମିଶନର ସାର୍ଙ୍କର। ତ ଏହି ମାଧ୍ୟମରେ ଅଧିକରୁ ଅଧିକ ଲୋକଙ୍କୁ କିଭଳି ଭ୍ୟାକ୍ସିନ୍ ଦିଆଯାଇପାରିବ, ଅଧିକରୁ ଅଧିକ ଲୋକ କିଭଳି ସୁରକ୍ଷା କବଚ ଗ୍ରହଣ କରିପାରିବେ, ତାହେଲେ ଯାଇକି ଇଏ ସଂକ୍ରମଣରୁ ଦୂରରେ ରହିପାରିବେ କହିକି ଅନୁମାନ କରାଯାଉଛି। ଆପଣ ଦେଖୁଥିବେ ପ୍ରଥମ ଲହର ଗୋଟେ ସଂକ୍ରମଣର ଶୀର୍ଷରେ ରହିଥିଲା, ଦ୍ୱିତୀୟ ଲହର ମଧ୍ୟ ଅନେକ ପରିମାଣରେ ଚିନ୍ତା ବଢ଼େଇଛି। ତ
ନିହାତି ଭାବରେ ରାଧେଶ୍ୟାମ, ଯେଭଳି ଭାବରେ କୋରୋନା ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି, ରାଜ୍ୟ ସରକାର ତ ନିଜ ତରଫରୁ ବହୁତ ଗୁଡ଼ାଏ ଜିନିଷ କରୁଛନ୍ତି।
ଏଇ ଭାବରେ ଗୋଟେ।
ଆଉ ନିହାତି ଭାବରେ ବ୍ରହ୍ମପୁରର ଏଭଳିଆ ଚିତ୍ର ଦେଖିକି ଗୋଟେ ଖୁସି ମନେ ହେଉଛି ରାଜ୍ୟ ସରକାରଙ୍କ ଏଭଳି ଗୋଟେ ପଦକ୍ଷେପ। ଯଦି ଏଭଳିଆ ସମସ୍ତେ ଆମେ ସାବଧାନ ରହିବା ଆଉ ସରକାର ମଧ୍ୟ ନୂଆ ନୂଆ ପ୍ରଣାଳୀରେ ଯେଭଳି ଭାବରେ କୋରୋନା ଚେନ୍କୁ ବ୍ରେକ୍ ଦେବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି, ଆମେ ମଧ୍ୟ ସେଥିରେ ଯଦି ସହାୟକ ହେବା, ନିହାତି ଭାବରେ ଆମେ କୋରୋନା ମହାମାରୀକୁ ପ୍ରତିହତ କରିପାରିବା। ନିହାତି ଭାବରେ କୋରୋନାକୁ ଗୋଟେ ବ୍ରେକ୍ ଦେଇ ନିହାତି ଭାବରେ ପାରିବା ଆମେ। ରାଧେଶ୍ୟାମ, ଆପଣଙ୍କର ସମସ୍ତ ସୂଚନା ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।